ସମସ୍ତଙ୍କୁ ନିଶାନୀ ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତମ। ତ ଆଜିର ଅଧ୍ୟାୟରେ ରହିଛି ତୁମ ପାଇଁ ତଥ୍ୟ ପରିଚାଳନା ଓ ଲେଖଚିତ୍ର, ବୀଜଗଣିତ ବହିର ଆମର ଏଇଟା ଲାଷ୍ଟ ପାର୍ଟ, ଅଧ୍ୟାୟ 10, ତଥ୍ୟ ପରିଚାଳନା ଓ ଲେଖଚିତ୍ର, ଯାହାକୁ ଆମେ କହୁଛନ୍ତି ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ, ଲେଖଚିତ୍ରକୁ ଆମେ ଗ୍ରାଫ କହୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭାଗ୍ୟରେ ଆମେ ତଥ୍ୟାବଳୀ କ'ଣ, ଡାଟା କ'ଣ, ନ୍ୟୁମେରିକାଲ ଡାଟା କ'ଣ, ତଥ୍ୟାବଳୀକୁ କେମିତି ସଜ୍ଜୀକରଣ କରିବା, କିମ୍ବା primary data and secondary data, ଯେଉଁଟାକି ଆମେ ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ ବୋଲି କୁହାଯାଉଛନ୍ତି, ଆଉ ପ୍ରାଥମିକ ତଥ୍ୟକୁ ମଧ୍ୟ ପ୍ରତ୍ୟକ୍ଷ ତଥ୍ୟ ମଧ୍ୟ କୁହାଯାଇପାରିବ। ତ ସେ ବିଷୟରେ ଆଲୋଚନା କରିବା। ତୁମେ ତଥ୍ୟ ପରିଚାଳନାକୁ ତୁମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିବ। ତଥ୍ୟ କ'ଣ ତାକୁ ମୁଁ ଆଜି ଟିକେ ଆଉ ପୁନରାଲୋଚନା କରିଦେବି, ଯାହାଫଳରେ ତୁମେ ଜାଣିପାରିବ। ଠିକ୍ ଅଛି। ତ ତଥ୍ୟାବଳୀ, ତଥ୍ୟ ବା ତଥ୍ୟାବଳୀ କ'ଣ, ଡାଟା କ'ଣ ନା ଯେକୌଣସି ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପ୍ରାପ୍ତ କରିବା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ, ସେଇ ସୂଚନାକୁ ତଥ୍ୟାବଳୀ କୁହାଯାଏ। ସରଳ ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛି। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପ୍ରାପ୍ତ କରିବା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। ମନେ କରାଯାଉ ତୁମେ ବାର୍ଷିକ ପରୀକ୍ଷା ଆସିଛି କିମ୍ବା ଷାଣ୍ମାସିକ ପରୀକ୍ଷା ଆସୁଛି, କିମ୍ବା ତୁମର କୌଣସି କମ୍ପିଟେଟିଭ୍ ଏକ୍ଜାମ୍, କମ୍ପିଟେଟିଭ୍ ତୁମର କୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଯେକୌଣସି ବି ଏକ୍ଜାମ୍ ଯଦି ଆସୁଛି, ତୁମ ଟ୍ୟୁସନ୍ସରେ ହେଉ କିମ୍ବା ସ୍କୁଲରେ ହେଉ, ୟୁନିଟ୍ ଟେଷ୍ଟ ପାଇଁ ହେଉ କିମ୍ବା ଫାର୍ଷ୍ଟ ଟର୍ମ ପାଇଁ ହେଉ, ଯାହା ବି ଯେକୌଣସି ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପେୟାର ହୁଅ, ତ ଯେଉଁ ଯେଉଁ ସବଜେକ୍ଟ ତୁମେ ପଢ଼ିବାକୁ ଥାଏ ବା ତୁମକୁ ପରୀକ୍ଷା ଦେବାକୁ ଥାଏ, ତ ସେ ବିଷୟମାନଙ୍କୁ ସମୟ ତୁମେ ଭାଗ କରିଦେଇଥାଅ ଯେ ମୁଁ ଗଣିତକୁ ଦିନରେ 3 ଘଣ୍ଟା କରିବି, ବିଜ୍ଞାନକୁ 2 ଘଣ୍ଟା କରିବି, ଇଂଲିଶକୁ 2 ଘଣ୍ଟା 15 ମିନିଟ୍ କରିବି, ସାହିତ୍ୟକୁ 2 ଘଣ୍ଟା କରିବି। ତ ଏମିତି କ'ଣ କରନ୍ତି, ଗୋଟେ ରୁଟିନ୍ କରନ୍ତି, ବେସ୍ ରୁଟିନ୍ କରନ୍ତି, ରୁଟିନ୍ ବେସ୍ଡ କରନ୍ତି, ଯେଉଁ ରୁଟିନ୍ ଅନୁସାରେ ତୁମେ କ'ଣ କର, ପରୀକ୍ଷା ପାଇଁ ପ୍ରିପାରେସନ୍ କର। ତ କ'ଣ କଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ପରୀକ୍ଷା ପାଇଁ ତୁମେ ପ୍ରିପାରେସନ୍ କରୁଛ, ଏଇଟା ନିର୍ଦ୍ଦିଷ୍ଟ ବିଷୟ ହେଇଗଲା। ସୂଚନା ପ୍ରାପ୍ତ କ'ଣ କଲ ନା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତଥ୍ୟ କଲ ଯେ 2 ଘଣ୍ଟା ମୁଁ ଗଣିତକୁ ଦେବି କି ଇଂରାଜୀକୁ ଘଣ୍ଟାଟେ ଦେବି କି ସାହିତ୍ୟକୁ ଘଣ୍ଟାଟେ ଦେବି। ତ ଗୋଟେ ତଥ୍ୟ ଦେଲ ଯେ ଏତିକି ଆୱାର, ଏତିକି ସମୟ ମୁଁ ସେଇ, ତାପରେ ଏଇ ଏକ୍ଜାମ୍ ସରିଲା ପରେ ତୁମେ କ'ଣ ସେତିକି ସମୟ ପାଇଁ ପଢ଼ିବ କି, ତ ଟାଇମ୍ ପୁଣି ଚେଞ୍ଜ କରିଦିଆଯାଏ। ତ ସେଇ ଜିନିଷଟାକୁ ତଥ୍ୟାବଳୀ କୁହାଯାଏ। ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି ଯେ ମନେ କରାଯାଉ ତୁମେ ନିଜ ଘରୁ କାଲି ପିକନିକ୍ ପାଇଁ ଯାଉଛ। ତ ପିକନିକ୍ ପାଇଁ ଯଦି ଯିବ ତାହେଲେ ତୁମେ କ'ଣ କରିବ, ମର୍ଣ୍ଣିଂର ବ୍ରେକଫାଷ୍ଟ କେଉଁଠି କରିବ, କେତେ ସମୟରେ କରିବ, ଘରୁ କେତେବେଳେ ବାହାରିବ, ଲଞ୍ଚ କେଉଁଠି କରିବ, ଡିନର୍ କେଉଁଠି କରିବ, କେଉଁ କେଉଁ ଜାଗା କେଉଁ ସମୟରେ ଯାଇକି ପହଞ୍ଚିବ, ତାର ଗୋଟେ ରୁଟିନ୍ ପୁରା ପ୍ଲାନ୍ କରିଦିଆଯାଇଥାଏ। ଇଏ ମଧ୍ୟ ଗୋଟେ ତଥ୍ୟ। ବା ତୁମର ଡେଲି ରୁଟିନ୍ କ'ଣ ନା ମୁଁ ସକାଳ 5ଟାରେ ଉଠିବି, ନିତ୍ୟକର୍ମ ସାରିବି ଏତିକି ସମୟ ଭିତରେ, କିଛି ପର୍ଟିକୁଲାର ସମୟ ତାକୁ କଥା, ତାପରେ ନିଜ ବିଷୟବସ୍ତୁ କ'ଣ, କେଉଁ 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 ବିଷୟକୁ କେତେ ସମୟ ଦେବି ତାକୁ କଥା, ସ୍କୁଲ ପାଇଁ କେତେବେଳେ ବାହାରିବି, ସ୍କୁଲରୁ 10ଟାରୁ 4ଟା ଆସିଲା ପରେ ଟ୍ୟୁସନ୍ସ ଏତିକି ସମୟ ଯିବି କିମ୍ବା ନିଜେ ଘରେ ବସିକି ପଢ଼ିବି, ବାପା ପଢ଼େଇବେ ଏତିକି ସମୟ କି ମା ଏତିକି ସମୟ ପଢ଼େଇବେ, ରାତି ବେଳା କେତେ ସମୟ ମୁଁ ଆଉ ମୋ ଘର ପାଠ କରିବି କି ଟ୍ୟୁସନ୍ ହୋମୱାର୍କ କରିବି କି ସ୍କୁଲ ପାଠ କରିବି, ତାପରେ ତୁମେ ଡିନର୍ କେତେବେଳେ କରିବ, ତାର ଗୋଟେ ସମୟ ପୁରା ରେଗୁଲାର ବେସିସ୍ରେ ତୁମେ କରିଦେଇଥାଅ, ଯେଉଁଟାକି ତଥ୍ୟାବଳୀ କୁହାଯାଏ, ଡାଟା କୁହାଯାଏ, ତଥ୍ୟ କୁହାଯାଏ। ଠିକ୍ ଅଛି। ତ ଏଇଟା ତୁମେ ନିଜେ କରିଛ, ଏଇଟା ହେଲା ପ୍ରତ୍ୟକ୍ଷ, ଯେଉଁଟାକି ପ୍ରାଇମେରୀ ଡାଟା ବୋଲି କୁହାଯାଉଛି, ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା, ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ ତୁମେ ନିଜେ କରିଛ। ଆଉ ଏଇ ଜିନିଷଟି କ'ଣ ହୁଏ, ତଥ୍ୟ ସଂଗ୍ରହ ଯେତେବେଳେ କରନ୍ତି ତାକୁ ବିଶ୍ଳେଷଣ ଗୋଟେ କ୍ରମରେ ସଜାଯାଏ। ତୁମେ ଯଦି କରିବ ପଛ ଆଡ଼ୁ ବା ମଝିରୁ, ଅପରାହ୍ନ ସମୟରେ ମୁଁ ଏତିକି ବେଳେ କରିବି, ସକାଳ ଜଳଖିଆଟା ଏତିକି ସମୟରେ କରିବି, ଡିନରଟା ମାନେ ଓଲଟା ପାଲଟା ଯଦି କରିକି ରଖିବ, ତାହେଲେ ସେଇଟା ସୁବିଧା ହେବନି। ତେଣୁକରି ଗୋଟିଏ କ୍ରମରେ ସଜାଏ, ଆଇଦର ବଡ଼ରୁ ସାନରେ କିମ୍ବା ସାନରୁ ବଡ଼ରେ। ଆଉ କ'ଣ, ସବୁବେଳେ ସାଂଖ୍ୟିକ ତଥ୍ୟକୁ କରନ୍ତି, ଯେଉଁଟା ମୁଁ କହୁଥିଲି ନ୍ୟୁମେରିକାଲ ଡାଟା। ମାନେ ମନେ କରାଯାଉ ତୁମେ ତୁମ ସ୍କୁଲରେ ଯାଉଛ, ଶ୍ରେଣୀ ଅନୁସାରେ ପିଲାଙ୍କ ସଂଖ୍ୟା ମନେ ରଖୁଛ। ପ୍ରଥମ ଶ୍ରେଣୀରେ ଏତିକି ଅଛନ୍ତି, ଦ୍ୱିତୀୟ ଶ୍ରେଣୀରେ ମୋର ଏତିକି ଅଛନ୍ତି, ଏମିତି ମନେ ରଖିବାର। ଧର ପ୍ରଥମରୁ ପଞ୍ଚମ ତୁମେ ଗୋଟେ ସ୍କୁଲରେ ପଢ଼ୁଥିଲ, ଷଷ୍ଠରୁ ଦଶମ ଗୋଟେ ସ୍କୁଲରେ ପଢ଼ିଲ, କଲେଜରେ ପଢ଼ିଲ। ତ ଏଠି କ'ଣ କରନ୍ତି ପିଲାମାନେ? ସେ ଏଠି କ'ଣ କରନ୍ତି, ତାଙ୍କର ସାଙ୍ଗମାନଙ୍କ ସଂଖ୍ୟା, କେତେ ଜଣ ସାଙ୍ଗ ଅଛନ୍ତି, ତ ସାଂଖ୍ୟିକ ତଥ୍ୟ ସଂଗ୍ରହ କଲେ। ଏମିତି ହୋଇପାରେ, ତୁମେ ଘରଠୁ ସ୍କୁଲ କେତେ କିଲୋମିଟର, ତୁମ ଘରଠୁ ମେଡ଼ିକାଲ କେତେ କିଲୋମିଟର, ମନ୍ଦିର କେତେ କିଲୋମିଟର। ତୁମେ ଗୋଟେ କ'ଣ କଲ, ତୁମକୁ ମନ୍ଦିର କେତେ କିଲୋମିଟର ପଚାରିଲେ ତୁମେ ଗଣିକି କହିବ କି ଆଉ ତୁମେ କ'ଣ କରିବ, ସିଧା 5 କିଲୋମିଟର କହିବ କି 2 କିଲୋମିଟର କହିବ। ତ ଡିଟେଲ ଆମେ ବୁଝେଇବି ସାଂଖ୍ୟିକ ତଥ୍ୟ କ'ଣ, ମୁଁ ଉଦାହରଣ ଦେଇକି ପୁରା ଭଲ ଭାବରେ ବୁଝେଇବି। କ'ଣ ନା ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ ଏଇଟା ହେଲା। କିନ୍ତୁ ତୁମ ସାଙ୍ଗ କ'ଣ କଲା, ତୁମକୁ ଆସିକି ପଚାରିଲା, ଆରେ ତୁ କେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ, ମୋତେ ଟିକେ ତ ଟାଇମ୍ ଟେବୁଲ୍ ଦେଲୁ। ବିଶେଷ କରି ତୁମେ ତ ଦେବା ପାଇଁ ଚାହିଁବନି, କିନ୍ତୁ ଯଦି କ୍ଲୋଜ୍ ଫ୍ରେଣ୍ଡ ଥାଏ ତାହେଲେ ତୁମେ ତାକୁ ଦେଇଥାଅ। ତ କ'ଣ ପରୋକ୍ଷ ତଥ୍ୟ, ଯେଉଁଟା ଅନ୍ୟ ଉପରେ ତଥ୍ୟ ସଂଗ୍ରହ। ସିଏ କ'ଣ କଲା, ତୁମଠୁ ନେଲା, ସିଏ ନିଜେ କରିନି, ତୁମଠୁ ନେଲା। ସେଠି ଲେଖିଛି ମୁଁ କ'ଣ, ଖବରକାଗଜ କିମ୍ବା ଟିଭି ନ୍ୟୁଜ୍ ଇତ୍ୟାଦି। ମନେ କରାଯାଉ ତୁମ ସ୍କୁଲ ଗଲାବେଳେ ଗୋଟେ ବାଟରେ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା କ'ଣ ହେଇଛି, ଗୋଟେ କାର୍ ଆଉ ଗୋଟେ ବସ୍ ସହିତ ଦୁର୍ଘଟଣାଟି ଘଟିଛି। ତ କେତେ ଜଣ ପୁରୁଷ ଆଘାତ ହେଇଛନ୍ତି, କେତେ ଜଣ ମହିଳା ଆଘାତପ୍ରାପ୍ତ ହେଇଛନ୍ତି, କେତେ ଜଣ ମୃତ ହେଇଛନ୍ତି, କେତେ ଜଣ ପିଲା ଶିଶୁ କେତେ ଜଣ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି। ତ ଏଇଟା ଗୋଟେ ନ୍ୟୁମେରିକାଲ ହିସାବ ରଖିଥାଅ। ତ 2 ଜଣ ପୁରୁଷ ଆଘାତପ୍ରାପ୍ତ ହେଇଛନ୍ତି, ଜଣେ ମୃତ ହେଇଛନ୍ତି, 3 ଜଣ ମହିଳା ଆଘାତପ୍ରାପ୍ତ ହେଇଛନ୍ତି, ମୃତ ସଂଖ୍ୟା 0, କେହି ମରିନାହାନ୍ତି, ଶିଶୁଙ୍କ ମୃତ୍ୟୁ ସଂଖ୍ୟା 0। ତ ଏଇଟା ହେଲା। କିନ୍ତୁ ତୁମଠୁ ତୁମ ଜିଲ୍ଲାରେ ନୁହେଁ, ତୁମ ମାମୁଁ ଘରଙ୍କ ଜିଲ୍ଲାରେ କିମ୍ବା ତୁମ ସାଙ୍ଗର ବା ତୁମେ ଗୋଟେ ଅଦର ଜିଲ୍ଲାରେ ବା ଅନ୍ୟ ଜିଲ୍ଲାରେ ବା ତୁମଠୁ 50 କିଲୋମିଟର ଦୂରରେ ବା ତୁମେ କେଉଁଠି ବୁଲିବାକୁ ଯାଇଥିଲ, ସେଠି ମଧ୍ୟ ଗୋଟେ କେଉଁଠି ଦୁର୍ଘଟଣା ଘଟିଛି, ତୁମେ ତ ଦେଖିନାହଁ, କିନ୍ତୁ କେଉଁଠି ଖବର ପାଇଲ ନା ଖବରକାଗଜରୁ ବା ଟିଭି ନ୍ୟୁଜ୍ରୁ। ସେଟା ହେଲା ପରୋକ୍ଷ ତଥ୍ୟ। ବୁଝିହେଲା କି? ତୁମ ସ୍କୁଲର ପିଲାମାନଙ୍କ ସଂଖ୍ୟା ତୁମେ ଜାଣିଛ, ତେଣୁକରି ଏଇଟା ପ୍ରତ୍ୟକ୍ଷ ତଥ୍ୟ। କିନ୍ତୁ ତୁମ ସାଙ୍ଗର ସ୍କୁଲର ଯଦି ତଥ୍ୟ ଜାଣିବା ପାଇଁ ଚାହିଁବ, ତୁମେ ତାଠୁ କଲେକ୍ଟ କରିବ, ତୁମେ ନିଜେ ଜାଣିନଥିବ, ଯାହାଟାକୁ ପରୋକ୍ଷ ତଥ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ କ'ଣ ତଥ୍ୟ ନା ଘରେ ତୁମର ଆୟ ବ୍ୟୟ, କେତେ ଟଙ୍କା ଇନକମ୍ ଆସୁଛି, ବାପାଙ୍କର କେତେ ଇନକମ୍ ଅଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଘର ପାଇଁ, ତୁମ ପାଇଁ ହଉ କିମ୍ବା ଜେଜେବାପା ଜେଜେମାଙ୍କ ପାଇଁ ହଉ କିମ୍ବା ମାଆଙ୍କ ପଛରେ ହଉ, ତୁମ ପାଠପଢ଼ା ଖର୍ଚ୍ଚ ହଉ, ଖାଇବା ଖର୍ଚ୍ଚ ହଉ, ଯଦି ସଉଦା ଖର୍ଚ୍ଚ, ଯାତାୟାତ, ତୁମେ କେତେ ଥର କୁଆଡ଼େ ବୁଲିବା ପାଇଁ ଯାଉଛ କି ସହରକୁ ଯାଉଛ କି ମାର୍କେଟିଂ କରିବା ପାଇଁ ଯାଉଛ, କେତେ ଥର ଯାଇଛ, ଗାଡ଼ିରେ ତେଲ ଖର୍ଚ୍ଚ କରିଛ କିମ୍ବା ଗାଡ଼ିରେ କେତେ ବସ୍ରେ ଯାଇଛ କି କେଉଁଥିରେ ଯାଇଛ ତାହା ପାଇଁ ଖର୍ଚ୍ଚ, ଟିଭିରେ, ଇଣ୍ଟରନେଟ୍ରେ, ଇଲେକ୍ଟ୍ରିକ୍ ବିଲ୍ରେ କେତେ ଖର୍ଚ୍ଚ କରିଛ, ତାହା ହେଉଛି ମଧ୍ୟ ଗୋଟେ ତଥ୍ୟ। ସ୍କୁଲରେ ଉପସ୍ଥାନ, ସୋମବାର ଦିନ କେତେ ଜଣ ଉପସ୍ଥାନ ଥିଲେ ତୁମ କ୍ଲାସ୍ରେ, ମଙ୍ଗଳବାର କେତେ ଥିଲେ, Monday, Tuesday, Wednesday, Thursday, Friday, Saturday। ତ ଏଗୁଡ଼ା ଉପସ୍ଥାନ। ତୁମେ କ'ଣ କରିବ, ସାଂଖ୍ୟିକ ତଥ୍ୟ ନମ୍ବରରେ ମନେ ରଖିବ। ପୁସ୍ତକାଗାର, ପୁସ୍ତକାଗାର ତୁମେ କେତେ ଖଣ୍ଡ ବହି ଆଣିଛ, କେତେ ଖଣ୍ଡ ରିଟର୍ଣ୍ଣ କରିଛ। ଛାତ୍ରଛାତ୍ରୀ, କେତେ ଜଣ ଛାତ୍ର ଅଛନ୍ତି, କେତେ ଜଣ ଛାତ୍ରୀ ଅଛନ୍ତି, ତୁମ କ୍ଲାସ୍ରେ କେତେ ଜଣ ଛାତ୍ର ଅଛନ୍ତି, କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ରୀ ଅଛନ୍ତି। ଶ୍ରେଣୀଗୃହ, କେତୋଟି ଶ୍ରେଣୀଗୃହ ଅଛି, ଶିକ୍ଷକ କେତେ ଜଣ ଅଛନ୍ତି, ଶିକ୍ଷୟିତ୍ରୀ କେତେ ଅଛନ୍ତି, ଇତ୍ୟାଦି ଅନେକ କଥା। ଲାବୋରେଟୋରୀରେ, ବିଜ୍ଞାନାଗାରରେ କେତେ କ'ଣ ଜିନିଷ ଅଛି, ତୁମର ସବୁ ଶ୍ରେଣୀରେ ଘଣ୍ଟା ଅଛି କି ନାହିଁ, ବ୍ଲାକବୋର୍ଡ଼ ଅଛି କି ନାହିଁ, ହ୍ୱାଇଟ୍ ବୋର୍ଡ଼ ଅଛି କି ନାହିଁ, ଯେଉଁ ଯଦି ହ୍ୱାଇଟ୍ ବୋର୍ଡ଼ ଅଛି କେତୋଟି ଅଛି, ବ୍ଲାକ୍ ବୋର୍ଡ଼ ଅଛି କେତୋଟି ଅଛି, ପ୍ରୋଜେକ୍ଟର ଅଛି କି, କମ୍ପ୍ୟୁଟର ଯଦି ଅଛି ତାହେଲେ କେତୋଟି କମ୍ପ୍ୟୁଟର ଅଛି। ତ ଏସବୁ ହେଉଛନ୍ତି ତଥ୍ୟ। ଠିକ୍ ଅଛି। ତ ଆମେ ଆସିବା ତଥ୍ୟ ସଜ୍ଜୀକରଣ। ବର୍ତ୍ତମାନ ମୁଁ ଏଠି କ'ଣ କରିଛି, କିଛି ପିଲାଙ୍କର ଏଜ୍ ନେଇଛି। 7 ବର୍ଷର ଗୋଟେ ପିଲା ଅଛି ଆମର ଏଠି, 12 ଏଜ୍ର, 12 ବର୍ଷର ଜଣେ, 8, ସମସ୍ତଙ୍କର ଡାଟା କ'ଣ କଲି? ତୁମ ଘର ପାଖରେ ପିଲାମାନଙ୍କର ତୁମେ ବୟସ, ତୁମ ପଡ଼ୋଶୀ ପିଲାଙ୍କର ମାନଙ୍କର ତୁମେ କ'ଣ କଲ ଏଠି? ତୁମେ 11 ଜଣ ଅଛନ୍ତି ଏଠି, 4 11 ଜଣ ପିଲାଙ୍କର ବୟସ ପଚାରି ଲେଖିଲ। କେତେ ଜଣ? 7 ବର୍ଷର ଜଣେ ଅଛି, ତା ପାଖ ଘର ବୁଝିଲ। 12 ଜଣ, 12 ବର୍ଷର, 8 ବର୍ଷର, ପୁଣି 11 ବର୍ଷର, 10 ବର୍ଷର, 13 ବର୍ଷର, 14 ବର୍ଷର, 15 ବର୍ଷର, 8 ବର୍ଷର, 7 ବର୍ଷ, 10 ବର୍ଷ। ତ ଏଠି କ'ଣ ହେଇଛି? ତୁମେ ସିନା ରଫ ଖାତାରେ ଲେଖି ଆଣିଲ, କିନ୍ତୁ ସଜ୍ଜୀକରଣ ହେଇନି। ସଜ୍ଜୀକରଣ ଅର୍ଥ କ'ଣ ନା ସଜେଇବା। କ'ଣ କଲ ନା 7 ସାନରୁ ବଡ଼ ସଜେଇବ କିମ୍ବା ବଡ଼ରୁ ସାନ ସଜେଇବ। ସାନରୁ ବଡ଼ ସଜେଇଲି, 7 ବର୍ଷର 2 ଜଣ ଅଛନ୍ତି, 8 ବର୍ଷର 2 ଜଣ ଅଛନ୍ତି, 10 ବର୍ଷର 2 ଜଣ ଅଛନ୍ତି, 11 ବର୍ଷର ଜଣେ, 12 ବର୍ଷର ଜଣେ, 13 ବର୍ଷର ଜଣେ, 14 ବର୍ଷର ଜଣେ, 15 ବର୍ଷର ମଧ୍ୟ ଜଣେ। ତାକୁ ଯଦି ବଡ଼ରୁ ସାନ କରି ସଜେଇବ, 15, 14, 13, 12, 11, ଦେନ୍ 10 ହେଉଛି 2 ଟାଇମ୍ସ, 2 ଜଣ 2 ବର୍ଷର ଅଛନ୍ତି, ସେ 2 ଜଣ 10 ବର୍ଷର ଅଛନ୍ତି, 8 ବର୍ଷର 2 ଜଣ ଅଛନ୍ତି, 7 ବର୍ଷର ମଧ୍ୟ 2 ଜଣ ଅଛନ୍ତି। ଯେଉଁଟାକି ଏଇ ଯେଉଁ ଥର, ଇଏ ହେଉଛି 15 ବାରମ୍ବାରତା, 14, ଏଇଟା ବାରମ୍ବାରତା କହନ୍ତି ବା ଫ୍ରିକ୍ୱେନ୍ସି, ମାନେ କେତେ ଥର ଅଛନ୍ତି ଏଇଟା। କିନ୍ତୁ 10ଟା କେତେ ଥର ଅଛି ନା 2 ଥର। ତାହେଲେ 10ର ବାରମ୍ବାରତା କେତେ ନା 2। ତାକୁ ଯଦି ସଜେଇକି ଲେଖିଦେବି ଆଉ ଟିକେ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବୋଲି କୁହନ୍ତି, ବା ଆମର ତାକୁ ଇଂରାଜୀରେ କ'ଣ କହନ୍ତି? ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍, ବା ତାକୁ ଆମେ ଓଡ଼ିଆରେ କହିପାରିବା କ'ଣ? ବାରମ୍ବାରତା ବିତରଣ ସାରଣୀ। ଏଟାକୁ ବାରମ୍ବାରତା ବିତରଣ ସାରଣୀ କହନ୍ତି। ତ ମୁଁ ଏଠି ବଡ଼ରୁ ଲେଖିଦେଇଛି, ତୁମେ ସାନରୁ ମଧ୍ୟ ଲେଖିପାରିବ। ସାନରୁ ହେଲେ 7ଟା ଆସିବ ଆଗେ ଦୁଇଥର। ସେଟାକୁ ମୁଁ କ'ଣ କରିବି ଦେଖ, ଆଉ ଲେଖିବିନି। 15କୁ ଥରିଏ ଲେଖିବି, 14 କାହିଁକିନା ଥରିଏ ଅଛି ବାରମ୍ବାରତା, 13 ଥରେ, 12 ଥରେ, 11 ଥରେ, 10ଟାକୁ ଥରିଏ ଲେଖିବି, ଯେଉଁଟାକି ଏଠି 10 ଲେଖିଛି, ଏଠି 8 ଲେଖିଛି, ଏଠି 7। ତ ହାଇପେନ୍ ଦେଇକି ମୁଁ ଏଠି 2 ଲେଖିବି, ଆଉ 10କୁ ଦୁଇଥର ଲେଖିବି ନାହିଁ। ତ କେତେ ଜଣ ହେଲା? ଏଇ ବାରମ୍ବାରତାରୁ ମୁଁ ଟୋଟାଲ୍ ପିଲାଙ୍କ ସଂଖ୍ୟା ଜାଣିଯିବି କେତେ? 1 plus 1 plus 1 plus 1 plus 1, how much? 3 plus 2 5, ଇଏ 2 7 plus 2 9 plus 2 11। ତ 11 ଜଣ ପିଲା ଟୋଟାଲି ରହିଛନ୍ତି, ଯାହାଙ୍କର ତଥ୍ୟ ମୁଁ କଲେକ୍ଟ କରିଥିଲି। କ'ଣ ନା ତାଙ୍କ ବୟସର, ଏଇ ବୟସର ପିଲାମାନେ କେତେ ଜଣ ଅଛନ୍ତି। 10 ବର୍ଷର ପିଲା କେତେ ଜଣ ଅଛନ୍ତି? 2 ଜଣ। 8 ବର୍ଷର ଅଛନ୍ତି 2 ଜଣ, 7 ବର୍ଷର 2 ଜଣ, ଆଉ ବାକି ତକ 11, 12, 13, 14, 15 ବର୍ଷର ସମସ୍ତେ ଜଣେ ଜଣେ ରହିଛନ୍ତି। ଇଏ ହେଲା ଆମର କ'ଣ? ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍। ଫ୍ରିକ୍ୱେନ୍ସିକୁ କ'ଣ କହନ୍ତି ଆମେ? ବାରମ୍ବାରତା। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ସଜେଇଛି ବାରମ୍ବାରତା ବିତରଣ ସାରଣୀ, ଯେଉଁଟାକି ମୁଁ ସେଠି ଫ୍ରିକ୍ୱେନ୍ସି ବୁଝେଇଲି, ଆଉ ଥରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଆଉ ଥରେ କ୍ଲିୟରାନ୍ସ କରିଦେଲି। କ'ଣ ଅଛି ଦେଖ, ମୁଁ ଏଠି ଅରେଞ୍ଜ ନେଇଛି। କ'ଣ ଆମର ଅରେଞ୍ଜ ନେଲି, କେତେଟା ଅଛି? ଗୋଟେ 7ଟି ଅଛି। ଆପେଲ୍ କେତେଟା ଅଛି? 24ଟି ଅଛି। କେଉଁଠି ଯାଇଥିଲେ ଆମେ? ଫଳ ଦୋକାନୀ ବି ଯାଇଥିଲେ, ଦେଖିଲେ ତାପରେ ଏତିକି ଏତିକି ସବୁ ଅଛି। ପିଅର କେତେ ଅଛି? 2ଟା ଅଛି। ଗୁଆଭା 10ଟି ଅଛି, ପାଇନାପଲ୍ 3ଟା ଅଛି, ବାନାନା 24 ଅଛି। ତ ମୁଁ ତାକୁ ସଜେଇବି କେମିତି ନା କ'ଣ? ତ ଏଠି ଦେଖ, ମୁଁ ଏଠି ସଜେଇନି, ଏଠି ମୁଁ ଆଗେ ଲେଖିଦେଲି ତଳକୁ ତଳ କରିକି। ଅରେଞ୍ଜ 7ଟି ଅଛି, ଆପେଲ୍ 24ଟି ଅଛି, ପିୟର୍ସ 2ଟି ଅଛି, ଗୁଆଭା 10ଟା ଅଛି, ପାଇନାପଲ୍ 3ଟି ଅଛି, ଆଉ ବାନାନା 24 ଅଛି। ତ ତାକୁ ମୁଁ କ'ଣ କଲି ନା ତଥ୍ୟକୁ କେବଳ ନେଲି, କେବଳ ନ୍ୟୁମେରିକାଲ ଡାଟା, ଯେଉଁଟାକି ମୁଁ କହିଥିଲି ସାଂଖ୍ୟିକ ତଥ୍ୟ, ଯେଉଁଟାକି ଦେଖ ଆଉ ମୁଁ ଆଉ ଅରେଞ୍ଜ ଲେଖିଲିନି। ଏଠି ଦେଖ, ସଜେଇଲି ଯେତେବେଳେ ସାନରୁ ବଡ଼ ସଜେଇଲି, smaller to small to bigger, smaller to bigger। ତ ଦେଖ, 2 2 କ'ଣ ଅଛି? ପିଅର। ଆଉ ପିଅର ଲେଖିଲିନି, ଖାଲି ଲେଖିଲି 2। କେତେଥର ଅଛି ନା ଗୋଟିଏ ଅଛି। ତାପରେ ଅଛି କ'ଣ ଆମର? ପାଇନାପଲ୍। ପାଇନାପଲ୍ ଲେଖିଲି। ଦେଖ, ପାଇନାପଲ୍ ସେଠି ଲେଖିଲି କି ନମ୍ବର ଲେଖିଦେଲି, ସାଂଖ୍ୟିକ ତଥ୍ୟ ଲେଖିଲି ବା ନ୍ୟୁମେରିକାଲ ଡାଟା ଯେଉଁଟା। କେତୋଟି ଅଛି? ଗୋଟେ ଅଛି। ତାପରେ 7, କ'ଣ 7 ଅଛି? ଅରେଞ୍ଜ। ଆଉ ଅରେଞ୍ଜ ଲେଖିଲିନି, 7 ଲେଖିଦେଲି। 7 କେତୋଟି ଅଛି? ଅରେଞ୍ଜ ଅଛି 7ଟି। 7ଟି ସଂଖ୍ୟା କିଏ କିଏ ଅଛନ୍ତି ନା ଅରେଞ୍ଜ ଅଛି ଆମର 10, 10, 10। ଗୁଆଭା କେତେଟା ଅଛି? 10ଟା ଅଛି। 24 କେତେଥର ଅଛି ନା 2ଟା ଜିନିଷ ଅଛି। କ'ଣ କ'ଣ 2ଟା ଜିନିଷ ଅଛି? ଆପେଲ୍ ଅଛି ଆଉ ବାନାନା ଅଛି। ତ ଏଇ ଦୁଇଟି ଜିନିଷ ଅଛନ୍ତି ଆମର କ'ଣ ଦୁଇଥର, ଯେଉଁଟାକି ଆମେ ବାରମ୍ବାର ତା କହୁଛନ୍ତି। ମାନେ ଏଠି ସବୁ ଫଳଙ୍କ ସଂଖ୍ୟା ଯିଏ ଅଛନ୍ତି, କିନ୍ତୁ ସମାନ ସଂଖ୍ୟକ ଫଳ କେଉଁ କେଉଁଟା ଅଛି ନା କେବଳ ବାନାନା ଅଛି ଆଉ ଆମର ଆପେଲ୍ ଅଛି, ଯେଉଁଟାକି 24 2 ଲେଖା ହେଇଛି, କାହିଁକିନା ଦୁଇଥର ଦୁଇଟି ଜିନିଷ ଅଛି 24। ତ ଏଇଟା ହେଲା ବାରମ୍ବାରତା। ତ ଆଜିର ବିଷୟରେ ଆମେ ଜାଣିଲେ କ'ଣ? ତଥ୍ୟାବଳୀ କ'ଣ ରହିଲା, ହେଲା ସାଂଖ୍ୟିକ ତଥ୍ୟ ଜାଣିଲେ, ପ୍ରାଥମିକ ତଥ୍ୟ ବା ଆମର ପ୍ରତ୍ୟକ୍ଷ ତଥ୍ୟ ଜାଣିଲେ, ପ୍ରାଇମେରୀ ଡାଟା, ଆଉ ଆମର ପରୋକ୍ଷ ତଥ୍ୟ ଯାହାକି ସେକେଣ୍ଡାରୀ ଡାଟା ଜାଣିଲେ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଜାଣିଲେ, ଗୋଟେ ବାରମ୍ବାରତା ଜାଣିଲେ। ଆଉ ଏଇଟାକୁ କ'ଣ କହନ୍ତି ଆମେ କହନ୍ତି, ଆଉ ଟିକେ କହିଦେଉଛି ଲବ୍ଧାଙ୍କ। ଏଟାକୁ ଲବ୍ଧାଙ୍କ ମଧ୍ୟ କହନ୍ତି ବା ଯେଉଁଟା ତଥ୍ୟ ଆମେ ଧରିଥାନ୍ତି, ଏଇଟାକୁ ଆମର ଲବ୍ଧାଙ୍କ କହିଥାଉ। ହେଲା, ଲବ୍ଧାଙ୍କ ଜାଣିଲେ, ବାରମ୍ବାରତା ଜାଣିଲେ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବଲ୍ ଜାଣିଲେ, ତାପରେ ଆମେ ପଢ଼ିବା ତଥ୍ୟର ଉପସ୍ଥାପନା ୟାର ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ତୁମର ଭିଡ଼ିଓଟିରେ ଯାହା ବୁଝା ହେଇଛି ତାକୁ ମଧ୍ୟ ବୁଝିପାରିଥିବ। ତ ଟିଲ୍ ଦେନ୍ ଆଜି ପାଇଁ ଏତିକି। Thank you, have a good day.